ମୁଁ ନିଶ୍ଚିତ ଭାବରେ ଆଜି ଅତ୍ୟନ୍ତ ଖୁସି। ମାନ୍ୟବର ରାଜ୍ୟ ସଭାପତିଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତ ନବନିର୍ବାଚିତ ଡାଇରେକ୍ଟରମାନେ, ଯେଉଁମାନେ ମୋତେ ଆଜି ଏଠାରେ ସଭାପତି ଭାବେ ନିର୍ବାଚିତ କରିବା ପାଇଁ ମୋତେ ସହଯୋଗ କଲେ, ମାନ୍ୟବର ବିଧାୟକମାନେ, ସାଂସଦ ଠାରୁ ଆରମ୍ଭ କରି ଦଳର ସମସ୍ତ କର୍ମକର୍ତ୍ତା ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। କେସିସି ବ୍ୟାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଚାଷୀଙ୍କ ବିକାଶ ପାଇଁ, ଆମେ ନିଶ୍ଚିତ ଭାବରେ ମିଳିତ ଭାବେ ଯଦି କାର୍ଯ୍ୟ କରିବୁ ଯେ 80 ଭାଗ ଚାଷୀ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଛନ୍ତି, ଯେଉଁମାନେ ଉପକୃତ ହେଇପାରିବେ। ମୁଁ ନିଶ୍ଚିତ ଭାବରେ କହିବି, ଆଗାମୀ ଦିନରେ ବୋର୍ଡ଼ ମିଟିଂ ପରେ ଆମେ ୟା ଉପରେ ଅନୁଧ୍ୟାନ କରିବୁ ଏବଂ କେସିସି ବ୍ୟାଙ୍କର ଯେଉଁ KCC Koraput central cooperative ବ୍ୟାଙ୍କର ଯେଉଁ ଉଦ୍ଦେଶ୍ୟ, ତାକୁ ସାଧିତ କରିବା ପାଇଁ ଆମେ ରୋଡ଼ ମ୍ୟାପ୍ କରିବୁ। ରାଜ୍ୟ ସରକାର ବର୍ତ୍ତମାନ ବଢ଼େଇ ସାରିଛନ୍ତି। 1 ଲକ୍ଷ ଟଙ୍କା ବିନା ସୁଧରେ ପ୍ରତିଟି ଚାଷୀ ଯେପରି ଭାବେ ଋଣ ପାଇପାରିବେ ସେ ପ୍ରତି ରହିଛି। ସେଇଭଳି ଏସ୍ଏଚ୍ଜି ମାଆମାନଙ୍କର ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ବି ରଖିଛନ୍ତି। ଏଇଭଳି ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କର ରହିଛି। ୟା ବାଦ ମଧ୍ୟ ବ୍ୟାଙ୍କରେ ଆମେ ବୋର୍ଡ଼ରେ ବି ନିଷ୍ପତ୍ତି ଆମେ ନେବୁ। ସମସ୍ତ କର୍ମଚାରୀଙ୍କ ସହିତ ମୁଁ ଆଲୋଚନା କରିବି, ଆମେ ଆକୁ ଚାଷୀଙ୍କୁ କିପରି ଭାବରେ ସହଯୋଗ କରିବା। ୟାର ଯେଉଁ ଉଦ୍ଦେଶ୍ୟ ରହିଛି, କେସିସି ବ୍ୟାଙ୍କର ଉଦ୍ଦେଶ୍ୟ ସାଧିତ କରିବା ପାଇଁ ଆମେ ସମସ୍ତଙ୍କୁ ସହଯୋଗ କରିବୁ।